ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ପ୍ରଥମେ ଶିଖିବା ୟୁଡାଇସ୍ ପ୍ଲସ୍। ଏହା ପୂର୍ବରୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କର ଦରକାରୀ ସମସ୍ତ ତଥ୍ୟ ଏହି ଚ୍ୟାନେଲ ଦ୍ୱାରା ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ୟୁଡାଇସ୍ ପ୍ଲସ୍ କିପରି ଆମେ ପୂରଣ କରିବା, ଏହାର କ'ଣ କ'ଣ ଡକୁମେଣ୍ଟେସନ୍ ଅଛି, ଏହାର ଲାଷ୍ଟ ଡେଟ୍ କେବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଗୁଗୁଲ୍ କ୍ରୋମରେ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରିବା। ୟୁଡାଇସ୍ ପ୍ଲସ୍, PLUS, ଏଇଭଳି ଆମେ ସର୍ଚ୍ଚ କରିବା। ତାହେଲେ ଆମେ ସର୍ଚ୍ଚ କଲେ ଆମେ ଗୋଟେ ହୋମ୍ ପେଜ୍ ଆସିବ। ହୋମ୍ ପେଜ୍ରେ ଆମର ୟୁଡାଇସ୍ ପ୍ଲସ୍ର ଅଫିସିଆଲ୍ ପେଜ୍ ଗୋଟେ ଆସିବ। ଆପଣ ସେଥିରେ କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣ ଡାଟା କ୍ୟାପଚର୍ ବିଷୟରେ ମଧ୍ୟ, ଡାଟା କ୍ୟାପଚର୍ ଯେଉଁଥିରେ ଅଛି, ଏ ଜାଗାରେ ମଧ୍ୟ ଆପଣ କ୍ଲିକ୍ କରିକିରି କରିପାରିବେ। କିନ୍ତୁ ଲଗ୍ଇନ୍ ଜାଗାରେ ଆପଣ କ୍ଲିକ୍ କଲେ ଏହା ପୂରଣ କରିବା ପାଇଁ କିଛି ତଥ୍ୟ ଆସୁନାହିଁ। ତେଣୁକରି ଆପଣ ଆଇଦର ଏଠି କ୍ଲିକ୍ କରିବେ, ନହେଲେ ନାହିଁ ଏ ଜାଗାଟାରେ ଆପଣ କ୍ଲିକ୍ କରିବେ। ଓକେ, ଆମେ କ୍ଲିକ୍ କରିନେବା। ଆସିଲା ଗୋଟେ ହୋମ୍ ପେଜ୍ ଖୋଲିଲା, ୟୁଡାଇସ୍ ପ୍ଲସ୍ର ହୋମ୍ ପେଜ୍ ଖୋଲିଲା, ଯାହାକି Department of School Education and Literacy, Ministry of Education, Government of ଇଣ୍ଡିଆର ଗୋଟେ ହୋମ୍ ପେଜ୍ ଓପନ୍ ହେଲା। ଏହି ପେଜ୍ରେ ଆପଣ ଯେଉଁ ସେକ୍ସନ୍ ଦେଖୁଥିବେ, ଲଗ୍ଇନ୍ ସେକ୍ସନ୍ ଅଛି। ଏଇ ଲଗ୍ଇନ୍ ସେକ୍ସନ୍ରେ ଯାଇକରି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଥିରେ ଆପଣଙ୍କର କ'ଣ କ'ଣ ଶୋ କରୁଛି ନା, UDISE Plus data entry login for AY 2021-22 show କରୁଛି। ଏଠି ଦେଖନ୍ତୁ, ଗୋଟେ ଷ୍ଟେଟ୍ ଶୋ କରୁଛି। ତାହେଲେ ଏଠି ପ୍ରଥମେ ଆପଣ କ'ଣ କରିବେ? ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣ ଷ୍ଟେଟ୍ ଆଗେ ସିଲେକ୍ଟ କରିନେବା। ଆମର ଓଡ଼ିଶା, ତେଣୁକରି ଆମେ ଓଡ଼ିଶା ସିଲେକ୍ଟ କରିନେବା। ଏ ଯେଉଁ ଗୋ ବଟନ୍ ଅଛି, ସେ ଗୋ ବଟନ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଇଟା ଲଗ୍ଇନ୍ କରିବା ପାଇଁ ଆମର ପେଜ୍ ଗୋଟେ ଓପନ୍ ହେଲା। ଏଇ ଯେଉଁ ଲଗ୍ଇନ୍ କରିବା ପାଇଁ ପେଜ୍ ଓପନ୍ ହେଲା, login for DCF data entry and monitoring। ଏଥିରେ ୟୁଜର୍ ନେମ୍ ଆସିଲା। ୟୁଜର୍ ନେମ୍ ପ୍ରାୟତଃ ସ୍କୁଲର ୟୁଡାଇସ୍ କୋଡ଼୍ ଥାଏ, ସେଇଟା ହିଁ ୟୁଜର୍ ନେମ୍ କରାଯାଇଥାଏ ଏଠି। ଆଉ ପାସୱାର୍ଡ଼ ଆପଣଙ୍କର ଯେଉଁମାନେ ହେଡ଼୍ ଅଛନ୍ତି ବା ପ୍ରିନ୍ସିପାଲ୍ ଅଛନ୍ତି, ସେମାନଙ୍କ ମୋବାଇଲ୍ ନମ୍ବରକୁ ଅଲରେଡ଼ି ଆପଣଙ୍କ ପାସୱାର୍ଡ଼ ଜେନେରେଟ୍ ହେଇସାରିଥିବ। ଯଦି ବି ହେଇନାହିଁ, ତାହେଲେ ଆପଣ ଆପଣଙ୍କ ବ୍ଲକର MIC ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ପୁଣି ଡାଟା କ୍ରିଏଟ୍ କରିନେବେ, ନହେଲେ ଆପଣ ଲଗ୍ଇନ୍ ID ଆଉ ପାସୱାର୍ଡ଼ କ୍ରିଏଟ୍ କରିନେବେ। କିନ୍ତୁ ଏହା ଆପଣ ଯଥା ଶୀଘ୍ର କମ୍ପ୍ଲିଟ୍ କରିନେବାଟା ହିଁ ଠିକ୍, କାହିଁକି ନା ଏହାର ଲାଷ୍ଟ ଡେଟ୍ ଏଇ ମାସର ଏଣ୍ଡ ପର୍ଯ୍ୟନ୍ତ ଅଛି, ଯାହାକି କ'ଣ ବିଭିନ୍ନ ଷ୍ଟେଟ୍ର ବିଭିନ୍ନ ଟାଇମ୍ ଡିଫରେଣ୍ଟ ଥାଏ। ତଥାପି ତା ଲେଖାଯାଇଛି ସାଇଟ୍ରେ। ଦେଖନ୍ତୁ, ଏଇ ସାଇଟ୍ରେ ଆସୁଛି 30 ଜୁନ୍ ପର୍ଯ୍ୟନ୍ତ ଡେଟ୍ ଅଛି ବୋଲି। ତାପରେ ଆମେ ଏ ସାଇଟ୍ଟା ଯେହେତୁ ନୂଆ ଆସିଛି, ତେଣୁ ଆମେ ସବିଶେଷ ତଥ୍ୟ ଆମେ ଫର୍ଦର ଜାଣିପାରିବା। ଓକେ, ତାହେଲେ ଆମେ ଡାଟା ଏଣ୍ଟ୍ରି କରିବା କ'ଣ ନା user name and password ଆମେ ଦେଇକରି ଏବଂ କ୍ୟାପଚା ପୂରଣ କରିକିରି ଆମେ ଲଗ୍ଇନ୍ କରିନେବା। ତାହେଲେ ଲଗ୍ଇନ୍ କରିନେବା। 68683FC7 login। Login ହେଲା ପରେ ଆପଣ ଏଇଭଳି ପେଜ୍ ଓପନ୍ ହେଇଗଲା। ତାହେଲେ ଆସିଲା କ'ଣ ନା ହୋମ୍ ଆସିଲା, ହୋମ୍ ବଟନ୍ ଆସିଲା, ଚେଞ୍ଜ ପାସୱାର୍ଡ଼ ଆସିଲା, ମାଇ ପ୍ରୋଫାଇଲ୍ ଆସିଲା। ଆପଣ ଏଇ ମାଇ ପ୍ରୋଫାଇଲ୍ ଯାଇକରି ଆପଣ ପ୍ରୋଫାଇଲ୍କୁ ଚେକ୍ କରିପାରିବେ। ଉପରେ ଯେଉଁ ଆସୁଛି ଦେଖନ୍ତୁ, welcome, ଆମର ପ୍ରିନ୍ସିପାଲ୍ ନାଁ ଦେଖାଉଛି, କାହାର ସ୍କୁଲ ନାଁ ଦେଖାଉଥିବ। ଲଗ୍ଇନ୍ IP address, ଆପଣ ଯେଉଁ କମ୍ପ୍ୟୁଟର କିମ୍ବା ଯେଉଁ ଆପଣ ମୋବାଇଲରେ କିମ୍ବା ତାର ଗୋଟେ ପ୍ରତ୍ୟେକର ଗୋଟେ IP address ଥାଏ, ସେଇ IP address show କରୁଛି। ଏଇଟା ଆପଣ ଦେଇଥିବା ମୋବାଇଲ୍ ନମ୍ବର। ସ୍କୁଲ ୟୁଜର୍ ରହୁଛି, ସ୍କୁଲ ନିଜେ ଲଗ୍ଇନ୍ କରୁଛି। ଆଉ ଗୋଟେ ଲଗ୍ଇନ୍ ଟାଇମ୍ ଆଣ୍ଡ ଡେଟ୍ ଦେଇଛି ଆଉ ଲଗ୍ ଆଉଟ୍ ଦେଇଛି। ଆପଣ ଯେତେବେଳେ କାମ ସରିଗଲା, ଆପଣ କାମ ନ କରିବେ, ତାହେଲେ ଆପଣ ଲଗ୍ ଆଉଟ୍ରେ ହିଁ ଲଗ୍ ଆଉଟ୍ କରିନେବେ। ତାହେଲେ ଏଠି ଦେଖନ୍ତୁ, ତା ତଳକୁ ଦେଇଛି data capture 2021 and 22 ବିଷୟରେ ଆମକୁ ପୂରଣ କରିବା ପାଇଁ ଦେଇଛି। ଏଇଟା ଦେଇଛି ପୂର୍ବ ବର୍ଷର ଡାଟା ଏଣ୍ଟ୍ରି କରିବା ପାଇଁ ଦେଇଛି ଆପଣଙ୍କୁ। ସ୍କୁଲ ନେମ୍ ଆସିଲା। ଆପଣ ସ୍କୁଲ ନେମ୍ରେ ପ୍ରଥମେ ଆପଣ କ'ଣ ନା ସ୍ପେଲିଂ ଚେକ୍ କରିନିଅନ୍ତୁ, କାହିଁକିନା ଟୋଟାଲ୍ ଡିଟେଲ୍ସକୁ ଚାଲି କ'ଣ ଚେକ୍ କରି କରିକା ଯାଆନ୍ତୁ। ଲାଷ୍ଟ ଡେଟ୍ ବହୁତ ସମୟ ଅଛି ଏବଂ ଇଏ ଯେହେତୁ କ'ଣ ନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସାଇଟ୍, ଇଏ ଜାମ୍ ହେବ ନାହିଁ। ଆଶା କରୁଛୁ ଆମେ ଜାମ୍ ହେବ ନାହିଁ। ଜେନେରାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଟ୍ ଗୁଡ଼ା ଜାମ୍ ହେଇଯାଏ, ଅଧିକା ଲୋକ କାମ କଲେ ସେଇଟା ବନ୍ଦ ହେଇଯାଏ। ତାହେଲେ ୟୁଡାଇସ୍ କୋଡ଼୍ ରହିଲା। ଆପଣ ସ୍କୁଲରେ ୟୁଡାଇସ୍ କୋଡ଼୍ ଦେଖିଦିଅନ୍ତୁ, ଠିକ୍ ଅଛି ନା ଭୁଲ ଅଛି। ଆପଣ କାଟାଗୋରୀ ହେଲା ଆପଣ ସ୍କୁଲ ଯେଉଁ କ୍ଲାସ୍ ଅଛି, କେଉଁ ପର୍ଯ୍ୟନ୍ତ ଅଛି, ସେ ପ୍ରାଇମେରୀର ଅଛି ନା ଅପର ପ୍ରାଇମେରୀ ଅଛି ନା ବୋଥ୍ ଅପର କ'ଣ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀ ଅଛି, ସେଇଟା ଆମେ ଚେକ୍ କରିନେବା। ସମ୍ପୂର୍ଣ୍ଣ ଡାଟା ଚେକ୍ କରିକି ନିଅନ୍ତୁ, ଫର୍ଦର ଆପଣ ହଇରାଣ ହେବାକୁ ପଡ଼ିବ ନାହିଁ। ତାହେଲେ ଆମେ ଏଇଭଳି ସ୍କ୍ରଲ୍ କରି ତଳକୁ ଆସିଲେ, ତଳକୁ ଆସିଲା ପରେ ଦେଖିବେ ଏଇଠି ଲେଖା ହେଇଛି "Click here to open DCF to fill the data." ଏଠି ଡାଟା ଫିଲ୍ଅପ୍ କରିବା ପାଇଁ ଏଇ ଜାଗାକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାହେଲେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ଆମକୁ ଏଇଭଳି ଗୋଟେ ଓପନ୍ ଆସିଲା। ସେଥିରେ ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଉଛି କ'ଣ? "Be ensure the following points before submitting data. DCF would be appeared as per the below criteria only." One ହେଲା ସ୍କୁଲ ନେମ୍, ଟୁରେ ସ୍କୁଲ କାଟାଗୋରୀ, ଥ୍ରୀରେ lowest class and highest class, ଫୋର୍ରେ school management. ଏ ଜିନିଷକୁ ଆପଣଙ୍କୁ କ'ଣ କରିବାକୁ ନା ଚେକ୍ କରିନେବେ। ଯଦି କୌଣସି ପ୍ରକାର ଭୁଲ ଅଛି, ତାହେଲେ ଆପଣ କ'ଣ ବ୍ଲକର MIC ସହିତ କଥା କରିକିରି ଆପଣ ଫର୍ଦର ତାକୁ କରେକ୍ଟ କରିପାରିବେ। ଓକେ, ତାହେଲେ ଦେଖନ୍ତୁ, ଆପଣ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଲେଖା ସ୍କୁଲ ନାଁ ଲେଖା ହେଇଛି, କାଟାଗୋରୀ ଲେଖା ହେଇଛି, ୟୁଡାଇସ୍ କୋଡ଼୍ ଲେଖା ହେଇଛି। Back to dashboard. Back to ଡ୍ୟାସବୋର୍ଡ଼ରେ କ'ଣ ନା ଆପଣ ପୂର୍ବ ପେଜ୍କୁ, ଆପଣ ହୋମ୍ ପେଜ୍କୁ ଯାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଡାଟା କ୍ୟାପଚର୍ ଫର୍ମାଟ୍, ଏଥିରେ ଆପଣଙ୍କର କିଛି କଲମ୍ ଦେଇଛି। ଫାର୍ଷ୍ଟ ଦେଇଛି କ'ଣ ନା update school basic details update କରିବା ପାଇଁ ଦେଇଛି। 1.1 to 1.9ରେ କିଛି କଲମ୍ ଦେଇଛି। କ'ଣ କ'ଣ ଦେଇଛି ନା ତଳେ ଏଠି ମେନସନ୍ କରାଯାଇଛି କ'ଣ କ'ଣ ଦେଇଛି ନା 1.1 to 1.9 ହେଲା କ'ଣ ନା ଲୋକେସନ୍ ଡିଟେଲ୍ସ, ସ୍କୁଲର ଲୋକେସନ୍ ଡିଟେଲ୍ସ ଏବଂ ଅପଡ଼େଟ୍ ସ୍କୁଲ ବେସିକ୍ ଡିଟେଲ୍ସ, ସ୍କୁଲର ବେସିକ୍ ଡାଟା ତା ଭିତରେ ପଚାରୁଛି। ଏବଂ ମୁଁ ଏଇଟା ବର୍ତ୍ତମାନ ଯଦି ମୁଁ କ'ଣ ଡିସ୍କସନ୍ କରିବି, ବହୁତ ଲେନ୍ଥି ହେଇଯିବ। ତେଣୁକରି ବେସିକ୍ ଡିଟେଲ୍ସ ସେଇଟା ଆମେ ପୂରଣ କଲାବେଳେ କରିଦେବି। ମୁଁ ଯଦି ଏ ଭିଡ଼ିଓଟା ଅଧିକା ଲେନ୍ଥ ହୋଇଯାଏ, ମୁଁ ମଧ୍ୟ କ'ଣ କରିବି ନା ସେକେଣ୍ଡ ପାର୍ଟ ଲଞ୍ଚ କିମ୍ବା ଥାର୍ଡ଼ ପାର୍ଟ କରିବାକୁ ମୁଁ ବାଧ୍ୟ ହେବି, କାହିଁକିନା ଏତେ ଏତେ ଲମ୍ବା ଲମ୍ବା ଅପଲୋଡ଼ କରିବାକୁ ଆମର ଏତେ ସଂସାଧନ ବି ନାହିଁ ଯେ ଏତେ ଜଲ୍ଦି ପୂରଣ ହେଇଯିବ। ତେଣୁକରି ମୁଁ ଯେଉଁ ଅନୁସାରେ କହୁଛି, ଆପଣ ସେଇ ଅନୁସାରେ ଡକୁମେଣ୍ଟେସନ୍ ଗୋଟେ ଖାତାରେ ହେଉ, ନହେଲେ ଆପଣ କମ୍ପ୍ୟୁଟରରେ ଯାହା ବି ଆପଣ କଲେକ୍ଟ କରିନିଅନ୍ତୁ, ପୂରଣ କରିବାକୁ ସହଜ ହେବ। ନେକ୍ସଟ ହେଲା କ'ଣ? ନେକ୍ସଟ ଦେଇଛି ନା 1.102, 1.102, 1.27 ଯେଉଁ କଲମ୍ ଦେଇଛି, ଆପଣ ଏଇ ଯେଉଁ ପ୍ରତି କଲମରେ ବ୍ଲୁ କଲର୍ ଦେଇ ତାକୁ କ୍ଲିକ୍ କରିକିରି ତା ସେ ଡାଟା ପୂରଣ କରିପାରିବେ। ଦେଇଛି MOI other details, medium of instruction, language, RTE, CCE, ETC, ଏସବୁ ଜିନିଷ ଆପଣ ପୂରଣ କରିପାରିବେ। ନେକ୍ସଟ ହେଲା ସେକ୍ସନ୍ 2କୁ ଯିବେ। ସେକ୍ସନ୍ 2ରେ କ'ଣ ଅଛି ନା 2.1 to 2.4 ଅଛି। କ'ଣ କ'ଣ ଅଛି ନା କ୍ଲାସରୁମ୍ ଡିଟେଲ୍ସ ଅଛି। କ୍ଲାସରୁମ୍ ଡିଟେଲ୍ସ ଆପଣ ପୂରଣ କରିବେ। 2.5 to 2.18 toilet facility, ସେମାନଙ୍କର ସାନିଟାଇଜେସନ୍ ରହିଲା, କ'ଣ ନା ହ୍ୟାଣ୍ଡ ପମ୍ପ ରହିଲା, ଆମର ଟ୍ୟାପ୍ ରହିଲା, ଏସବୁ ଜିନିଷରେ ଆପଣ ପୂରଣ କରିପାରିବେ। Physical facilities and equipments in school କ'ଣ କ'ଣ ଅଛି, ସେ ବିଷୟରେ ଆପଣ ପୂରଣ କରିବେ। ICT and digital initiatives, ସେ ବିଷୟରେ ଆପଣ ପୂରଣ କରିବେ। ମୁଁ ଫର୍ଦର କହି ରଖୁଛି, ବର୍ତ୍ତମାନ ଏଇଟା ଖାଲି ମୁଁ ଡିଟେଲ୍ସ କହିଦେଉଛି କ'ଣ କ'ଣ ବିଷୟରେ ହେବ। ନେକ୍ସଟ ଭିଡ଼ିଓରେ ମୁଁ କ'ଣ ଅପଲୋଡ଼ କରିବି, ସେଥିରେ କେମିତି ପୂରଣ କରିବା ବା କ'ଣ କ'ଣ ପୂରଣ କରିବା, ସେଇଟା ପୂରଣ କରିଦେବେ। ଏଇଥିରୁ ହିଁ ମୁଁ ପୂରଣ କ୍ଲିକ୍ କରିକିରି ପୂରଣ କରିଦେବି। ଖାଲି ମୁଁ ଜଷ୍ଟ ଖାଲି ଧାରଣା ଦେଇଦେଉଛି, ଆପଣ ସେଇ ଜିନିଷ କଲେକ୍ଟ କରିକିରି ରଖନ୍ତୁ। ଆଉ ଏ ଡାଟା କେଉଁଠି ପାଇବେ? ବିଶେଷ କରି ଆପଣ NOC ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି, ସେଥିରେ ସବୁ ଏ ଡାଟା ସବୁ ଥାଏ ପ୍ରାୟତଃ। ଥାର୍ଡ଼ ସେକ୍ସନ୍ ଆସିଲା teaching and non teaching staff. Teaching ଆଉ ନନ୍ ଟିଚିଂ ଷ୍ଟାଫ୍ ବିଷୟରେ ଆପଣ କରିବେ। ଆପଣ କେତେଟା ଟ୍ରେଣ୍ଡ ଅଛନ୍ତି, କେତେଟା ଅନଟ୍ରେଣ୍ଡ ଅଛନ୍ତି, ସେ ବିଷୟରେ ଆପଣ କ'ଣ କରିବେ ନା କାଲକୁଲେଟ୍ କରି ରଖିବେ, ସେ ମାଗୁଛି ତା ଭିତରେ। ଏବଂ 3.3ରେ ଟିଚର୍ସ ଆଣ୍ଡ ଇନଷ୍ଟ୍ରକ୍ସନ୍ ଡିଟେଲ୍ସ, ଯେତେ ସବୁ ଟିଚର୍ ଆପଣଙ୍କର ପୂରଣ କରିଥିବେ, ସମସ୍ତ ଟିଚର୍ସର ଡିଟେଲ୍ସ ସେଥିରେ ପୂରଣ କରିବା ପାଇଁ ଦେଉଛି। ଯଦି କିଛି ମୋବାଇଲ୍ ନମ୍ବର ଆପଣ ଭୁଲ ଦେଇଛନ୍ତି କିମ୍ବା ତୁମର ଚେଞ୍ଜ ହେଇଯାଇଛି ବା ଇନଭାଲିଡ଼ ହେଇଯାଇଛି, ତାକୁ ମଧ୍ୟ କରେକ୍ସନ୍ କରିବା ପାଇଁ ଦେଉଛି। ନେକ୍ସଟ ହେଲା କ'ଣ ନା 4.1ରୁ ନ୍ୟୁ ଆଡ଼ମିସନ୍ ଇନ୍ ଗ୍ରେଡ଼୍ ରହିଲା। 2021 ମସିହାରେ, 2020 ଆଉ 21 to 22 ମସିହାରେ ଆପଣ କେତେ ଆଡ଼ମିସନ୍ କରିଥିଲେ? Only for school having primary section, primary section ଆପଣ କେତେ ଆଡ଼ମିସନ୍ କରିଥିଲେ? Enrolment in current academic year, current academy ମାନେ 22-23 ନୁହେଁ, ଏଇଟା ହେଉଛି କ'ଣ 21-22 ମସିହାର ସେକ୍ସନ୍ରେ ଆମ ସୋସିଆଲ୍ କାଟାଗୋରୀ ଆଉ ମାଇନରିଟି ଗ୍ରୁପ୍ରୁ କେତେ ପିଲା ଆଡ଼ମିସନ୍ କରିଛନ୍ତି। Enrolment by grade in current academic year, by age in completed year, ଆପଣ ସେଇଟା ପୂରଣ କରିବେ। ଏବଂ ତାପରେ ଦେଇଛି କ'ଣ ନା ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍, ଆମ କେଉଁ ମିଡ଼ିୟମରେ ଆପଣ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ଆପଣ ଚାରିଟା ଲାଙ୍ଗୁଏଜ୍ ସେ ଦେଉଛି, ଆପଣ ଚୁଜ୍ କରିବେ। ଜେନେରାଲି ଆପଣ ଚୁଜ୍ କରିବେ କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ପଢ଼ାଉଛନ୍ତି। ସେ ଚାରିଟାରୁ ଅଧିକା ଲାଙ୍ଗୁଏଜ୍ ଦେଉଛି, ଆପଣ କେଉଁ କେଉଁ ଲାଙ୍ଗୁଏଜ୍ରେ ପଢ଼ାଉଛନ୍ତି ବା ଟିଚିଂ ଦେଉଛନ୍ତି ବା ଆଜ୍ ଏ ସବଜେକ୍ଟ ଅଛି, ସେ ବିଷୟରେ ଆପଣ ଲେଖିବେ। Reporters to in current କ'ଣ ନା current academic section, social category minority group ଗଲା। Enrollment by grade for children with special needs, CWSN ପିଲା ଯଦି ଆପଣଙ୍କର ଅଛନ୍ତି, ତାହେଲେ ଆପଣ ସେଇଠି କଲମଟା ପୂରଣ କରିବେ। ନେକ୍ସଟ 6 କଲେ ଦେଇଛି annual examination result in previous academic year। 2021 ଆଉ 22 ମସିହାରେ ଆପଣ ଯେଉଁ ଆନୁଆଲ୍ ଏକ୍ଜାମ୍ କରିଛନ୍ତି, ତା ଦେହରେ ଆପଣଙ୍କର ଡାଟା ପୂରଣ କରିବେ। କେଉଁ ବିଷୟଟା ଦେଇଛି କ'ଣ ନା କେଉଁ ପିଲା ପରୀକ୍ଷା ଦେଇଛନ୍ତି, କେଉଁ ପିଲା ପାସ୍ କରିଛନ୍ତି, କେଉଁ ପିଲା ପରୀକ୍ଷା ଦେଇକରି ପାସ୍ କରିନାହାନ୍ତି, ସେ ବିଷୟରେ ଡିଟେଲ୍ସ ପୂରଣ କରିବେ। ଓକେ, ନେକ୍ସଟ ଦେଇଛି 40 ନମ୍ବରରେ ସେକ୍ସନ୍ 10 ଟୁ 12 ଦେଇଛି PGI under indicator କ'ଣ ସ୍କୁଲ ସେଫ୍ଟି ଆଉ ଗିଫ୍ଟେଡ଼ ଚିଲଡ୍ରେନ୍। ଆମର ବିଭିନ୍ନ ପ୍ରକାର ଫାୟାର ସେଫ୍ଟି ହେଲା, ବିଭିନ୍ନ ପ୍ରକାର ଆମର କ'ଣ ନା ମେଡ଼ିକାଲ ଫାସିଲିଟି ହେଲା, ଫାଷ୍ଟ ଏଡ଼୍ ବକ୍ସ ହେଲା, ଏସବୁ ବିଷୟରେ ଡିଟେଲ୍ସ ପୂରଣ କରିବା ପାଇଁ ଦେଇଛି। ତାପରେ ଦେଇଛି ସ୍କୁଲ ଯେଉଁ ପୂରଣ କଲେ ତାକୁ ଡାଉନଲୋଡ଼୍ କରିବେ ଏବଂ ସ୍କୁଲ ରିପୋର୍ଟ ପାଇବେ ଏବଂ କ'ଣ ନା ସାର୍ଟିଫାଏଡ଼ ଡାଟା ସାର୍ଟିଫିକେଟ୍ ଆପଣ ପାଇବେ। ତାହେଲେ ଏତିକି ହେଲା ଆପଣଙ୍କର କ'ଣ ନା ୟୁଡାଇସ୍ କୋଡ଼୍ର ମେନ୍ ସୋର୍ସ ରହିଲା ତା'ର। ଆପଣ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି ନା ପ୍ରତ୍ୟେକ କଲମର, ଏ ଯେଉଁ କଲମ ରହିଲା, ପ୍ରତି କଲମର କ'ଣ କରିବି ନା କ୍ଲିକ୍ କରିକିରି ତାକୁ କେମିତି କ'ଣ କ'ଣ ପୂରଣ କରିବା, କେଉଁ କେଉଁ ଡାଟା ତାକୁ ଦେବା, ସେ ବିଷୟରେ ମୁଁ ପୂରଣ କରିଦେବି। ତେଣୁକରି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଅନ୍ୟ ଏକ ଚ୍ୟାନେଲ୍ ଥିଲା, ଉଭୟ ଚ୍ୟାନେଲରେ ଅପଲୋଡ଼ ହେଇଛି। ତେଣୁକରି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ଏଭଳି ତଥ୍ୟ ଆପଣ କିଛି ପାଇପାରିବେ। ନମସ୍କାର।